ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ କୋମାରେ। ଏକଥା ଆମେ କାହିଁକି କହୁଛୁ, ତାକୁ ଜଷ୍ଟିଫାଇ କରିବାକୁ ପଡ଼ିବ। ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ। ଆଗରୁ ଆମ ସମୟରେ ଗୋଟିଏ ଗୋଟିଏ ୟୁନିଭର୍ସିଟିର କୁଳପତି ଚୟନ ହେଉଥିଲା। ଏମାନେ ଏକାଥରକେ 13ଟି ବିଶ୍ୱବିଦ୍ୟାଳୟର କୁଳପତି ଚୟନ କରିବେ ବୋଲି ବିଜ୍ଞପ୍ତି ପ୍ରକାଶ କଲେ ଯେ ଜୁଲାଇ 5, 2025 ସୁଦ୍ଧା ଇଏ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବେ କୁଳପତି ଚୟନ କରିବାର। କିନ୍ତୁ ଆପଣ ଦେଖନ୍ତୁ, ଫେବୃଆରୀ 2026 ହେଲାଣି, ଆଜି ପର୍ଯ୍ୟନ୍ତ କୁଳପତି ଚୟନ ହେଇପାରିଲା ନାହିଁ। ବର୍ତ୍ତମାନ ମୁଁ ଖାଲି କହି ରଖିବାକୁ ଚାହେଁ, କାମଚଳା କୁଳପତିରେ 13ଟି ଯାକ ୟୁନିଭର୍ସିଟି ଚାଲିଛି। ତା ଦେହରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଆଜିକି 14 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲରରେ ଶିକ୍ଷାନୁଷ୍ଠାନ ଚାଲିଛି।